ସମସ୍ତଙ୍କୁ ନମସ୍କାର। ଏଇ କାଳାଂଶରେ ଆମେ ଡିକୋଡିଂ କ'ଣ ଆମେ ଜାଣିବା, ଡିକୋଡିଂର ଅର୍ଥକୁ ଆମେ ବୁଝିପାରିବା, ଡିକୋଡିଂର ଆବଶ୍ୟକତା ଓ ଏହାର ଗୁରୁତ୍ୱ ବିଷୟରେ ମଧ୍ୟ ଆମେ ସ୍ପଷ୍ଟ ଧାରଣା ପାଇବା। ଡିକୋଡିଂର ବ୍ୟବସ୍ଥିତ ଶିକ୍ଷଣର ଦକ୍ଷତା ହାସଲ କରିବା ପାଇଁ ଉଦ୍ଦିଷ୍ଟ କୌଶଳ ଗୁଡ଼ିକ ହାସଲ କରିପାରିବା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଚେଷ୍ଟା କରିବି ଯେ ଏଇ ଯେଉଁ ଡିକୋଡିଂ ଶବ୍ଦର ଅର୍ଥକୁ ମୁଁ ଡିକୋଡ଼ କରିବାକୁ ଚେଷ୍ଟା କରିବି। ଆଜିକାଲି କୋଡ଼ିଂ ସବୁଆଡ଼େ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଡିକୋଡିଂ କ'ଣ? ତ ତା ପୂର୍ବରୁ ଆମକୁ ଟିକେ ଜାଣିବାକୁ ପଡ଼ିବ, ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରେସିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଡିକୋଡିଂ। ଡିକୋଡିଂ ଦ୍ୱାରା ଆମର ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରେସିର ଦକ୍ଷତା ଗୁଡ଼ିକ ପିଲାମାନଙ୍କର ହାସଲ ହେବାରେ ବହୁତ ଆମକୁ ଏଇଟା ବହୁତ କାର୍ଯ୍ୟରେ ଆସିଥାଏ। ତେଣୁକରି ଏହାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଚାଲନ୍ତୁ ତେବେ ଏଇ ଡିକୋଡିଂ ଉପରେ ଆମେ ଆଉ ଟିକେ ସ୍ପଷ୍ଟ ଧାରଣା ପାଇବା। ଆଚ୍ଛା, ଦେଖନ୍ତୁ ଗୋଟେ ଛୋଟ ଗୀତ। ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ପିଠା ପିଠା କରୁଥିଲେ ଆମରି ମାଇଁ। ଝୁମୁରି ଠୁମୁରି ମାଇଁଙ୍କ ଝିଅ, ମାଙ୍କୁ ମାଗିଲେ କାକରା ଦିଅ। ଦୁଇ ଝିଅ ସବୁ କାକରା ନେଲେ, ବାହାରେ କୁକୁର ଛୁଆଙ୍କୁ ଦେଲେ। ଖୁସି ହେଲେ ସବୁ କୁକୁର ଛୁଆ, କୁଁ କୁଁ ହୋଇ ମାରିଲେ ଡିଆଁ। ଆଚ୍ଛା, ଏଇଠି ଦେଖନ୍ତୁ, କିଛି ସମତାନ ବିଶିଷ୍ଟ ଶବ୍ଦ ଅଛି, ଯେମିତି ଝୁମୁରୁ ଝାଇଁ, ଝାଇଁ ମାଇଁ, ଝିଅ ଦିଅ। ସେମିତିକା ନେଲେ ଦେଲେ, ଛୁଆ ଡିଆଁ। ତ ଏଇଠି ଆପଣ ଟିକେ ଦେଖନ୍ତୁ, ଏଇ ଯେଉଁ ଗୀତଟା ପିଲାମାନେ ଗାଇଲେ, ଏଇ ଯେଉଁ ଆମେ ଗୀତଟା ମୁଁ ଏବେ କିଛି ସମୟ ପୂର୍ବରୁ ଗାଇଲି, ୟା ପରେ ତ ଆମେ ଗୋଟେ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ୟା ଉପରେ ମୁଁ ନେବା ପାଇଁ ଚେଷ୍ଟା କରିବି, ଆଉ ଟିକେ ସ୍ପଷ୍ଟ ଧାରଣା ପାଇବା। କିଛି ପ୍ରଶ୍ନ ଚାଲନ୍ତୁ ଦେଖିବା। ଏଇ ଯେଉଁ କାର୍ଯ୍ୟଟା କରାଗଲା, ଏଇଟା ପିଲାମାନଙ୍କର ଶିକ୍ଷଣ ଦକ୍ଷତା ବା ଧାରଣା ଗୁଡ଼ିକ ହାସଲ ହୋଇପାରିବ ଏଇଠି ବୋଲି ଭାବୁଛନ୍ତି? ପ୍ରଥମ କଥା ହେଲା ଶବ୍ଦ ଭଣ୍ଡାରର ବୃଦ୍ଧି, କଥନ ଦକ୍ଷତାର ବିକାଶ ହୋଇପାରିବ, ଧ୍ୱନି ସମ୍ବନ୍ଧୀୟ ଧାରଣା, ଏକାପରି ଶୁଭୁଥିବା ଶବ୍ଦ ଗୁଡ଼ିକୁ ପିଲାମାନେ ଏଇଠୁ ଚିହ୍ନଟ କରିପାରିବେ। ଧ୍ୱନି ସଚେତନତା ଦକ୍ଷତା ହାସଲ ପାଇଁ ଆମେ କେଉଁ କେଉଁ କାର୍ଯ୍ୟ ଆହୁରି କରିପାରିବା? ଏମିତି ତ ଏଇଟା ଗୋଟେ ଆମେ ଗୀତ ଗାଇକିରି ତ ଗୋଟେ କଲେ, ଆଉ କ'ଣ କ'ଣ କାର୍ଯ୍ୟ କରିପାରିବା? ସେମିତି ଆମର ଧ୍ୱନି ଖେଳ, ସରେ ଯେଉଁଠି ଆରମ୍ଭ ସେଇଠି, ଯେମିତି ଜଣେ ଆମ୍ବ କହିଲା, ବରେ ବାଡ଼ି କହିବ, ଡିରେ ଡିଆଁ କହିବ, ଏମିତିକା ସବୁ ଯୋଡ଼ି ଯୋଡ଼ିକି ନେବ। ସରେ ଯେଉଁଠି ସେଇଠୁ ଆହୁରି ଆରମ୍ଭ। ଏଇଟା ମଧ୍ୟ ଆମେ ଧ୍ୱନି ସଚେତନ, ଧ୍ୱନି ଦକ୍ଷତା ବୃଦ୍ଧି ପାଇଁକା ଆମେ କରିପାରିବା। ପ୍ରଥମ, ମଧ୍ୟମ, ଶେଷ ଧ୍ୱନି ଚିହ୍ନଟ କରିବା। ଯେମିତିକା ଗୋଟେ କଥା କହିଲୁ, ସେମିତିକା ଉଠିବା, ଉ ଠି ବା, ଏଇଠି ଯେଉଁ ଧ୍ୱନି ଗୁଡ଼ାକ ଆସୁଛି, ଯେମିତିକା ଆମେ ଦେଖନ୍ତୁ ତାକୁ ସ୍ପଷ୍ଟ ଯଦି ଆମେ ଡିଫରେନ୍ସିଏଟ୍ କରିବା କହିବା ଆମେ ତାଳି ସହିତ, ଉ ଠି ବା। ତ ଏଇ କବିତାରୁ ସମତାନ ବିଶିଷ୍ଟ ଶବ୍ଦ ଗୁଡ଼ିକୁ ଆମେ ଯେଉଁ ବାଛିଲେ, ଝାଇଁ ମାଇଁ, ଦେଲେ ନେଲେ, ଛୁଆ ଡିଆଁ, ତ ଏଥିପାଇଁକା ଆମେ କ'ଣ କଲେ? ପ୍ରଥମେ ହେଲା ଲିସନିଂ, LDAC, ଅର୍ଥାତ୍ ଲିସନିଂ, ଡିଫରେନ୍ସିଏଟିଂ, ଅର୍ଥାତ୍ ତାକୁ ଧ୍ୱନିଠାରୁ ପୃଥକ କଲେ। ଲିସନିଂ ମାନେ ଧ୍ୱନିକୁ ଶୁଣିଲେ, ଧ୍ୱନିଠାରୁ ପୃଥକ କଲେ। ଆସୋସିଏଟିଂ, ଅର୍ଥାତ୍ ଦୁଇ ଶବ୍ଦର ସମାନ ଧ୍ୱନିକୁ ସମ୍ପର୍କିତ କଲେ, ଆସୋସିଏଟିଂ। ଆଉ ଶେଷରେ ହେଉଛି ସି, ସି ରହୁଛି କନକ୍ଲୁଡ଼ିଂ, ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆମେ କେଉଁଗୁଡ଼ିକ ସମତାନ ବିଶିଷ୍ଟ ଶବ୍ଦ, ସେଇଟା କେତେ ଥର ଅଛି ଆଉ କେଉଁ ପ୍ରକାର ଅଛି, ଆମେ ତା ଉପରେ ସ୍ପଷ୍ଟ ଭାବରେ ଧାରଣା ପାଇଲେ। ଆଉ କନକ୍ଲୁଡ଼ କଲା ପରେ ଆମେ ତା'ର ପ୍ରଶ୍ନର ଉତ୍ତର ଦିଆଗଲା। ଏହି କବିତାରୁ ସମତାନ ବିଶିଷ୍ଟ ଶବ୍ଦ ଗୁଡ଼ିକ ବାଛିବା ପାଇଁ କ'ଣ କ'ଣ କଲେ? ଅର୍ଥାତ୍ ପ୍ରଥମେ ଆହୁରି ଏଇଠି ଆମେ କ'ଣ କରିଥିଲେ? ମୁଁ ପ୍ରଥମେ ଉତ୍ତରକୁ ତ ଆମେ ଆଲୋଚନା କଲେ, ଏବେ ସେଇ ପ୍ରଶ୍ନ, ଯେମିତି କବିତାରେ କେତୋଟି ପାଦ ଅଛି ବା କେତୋଟି ଧାଡ଼ି ଅଛି ସେଗୁଡ଼ାକ ଜାଣିଲେ। ପାଦ ଧାଡ଼ିରେ କେତୋଟି ଶବ୍ଦ ଅଛି, ପ୍ରଥମ ଧାଡ଼ିର ଦ୍ୱିତୀୟ ଶବ୍ଦରେ କେତୋଟି ଅକ୍ଷର ଅଛି, ଏହି ଅକ୍ଷର ଗୁଡ଼ିକୁ ନେଇ ଆଉ କେଉଁ କେଉଁ ଶବ୍ଦ ଗଢ଼ିପାରିବା।
ଏଇ ଯେଉଁ ଅକ୍ଷର ଝାଇଁ, ମାଇଁ, ସେମିତିଆ ଛୁଆଙ୍କୁ ଦେଲେ କୁଁ କୁଁ, ଡିଆଁ, ଏଇସବୁକୁ ନେଇ ଆମେ କେତେ ଗୁଡ଼ିଏ ଶବ୍ଦ ଗଠନ, ସେମିତିକା ଆମେ ଆହୁରି କେତୋଟି ଅକ୍ଷର ଶବ୍ଦ ଗଢ଼ିପାରିବା। କେଉଁ କ୍ରମରେ ଧ୍ୱନି ସଚେତନତା ସଂଗଠିତ ହୋଇଥାଏ? ଏସବୁ ଗୁଡ଼ିକ ଆମେ କ୍ରମ ଜାଣିଲେ, ଲିସନିଂ, ଡିଫରେନ୍ସିଏଟିଂ, ଆସୋସିଏଟିଂ ଆଉ କନକ୍ଲୁଡ଼ିଂ। ଅର୍ଥାତ୍ ପ୍ରଥମେ ଧ୍ୱନିକୁ ଶୁଣିଲେ, ଧ୍ୱନିର ଠାରୁ ପୃଥକ କଲେ, ଦୁଇ ଶବ୍ଦର ସମାନ ଧ୍ୱନିକୁ ସମ୍ପର୍କିତ କଲେ ଏବଂ ଶେଷରେ ସିଦ୍ଧାନ୍ତରେ ଉପନୀତ ହେଲେ। ଧ୍ୱନି ସଚେତନତାର କ୍ରମ କେମିତି ହେଉଛି? ପ୍ରଥମେ କବିତା ଆବୃତ୍ତି, ଯେଉଁଥିରେ ଶବ୍ଦ ଓ ଧ୍ୱନି ଗୁଡ଼ିକର ବାରମ୍ବାରତା ଥିବ। ପ୍ରଥମେ କବିତା ଆବୃତ୍ତି ହେଲା। ଏକାପରି ଶୁଭୁଥିବା ଶବ୍ଦ ଗୁଡ଼ିକର ଅଭ୍ୟାସ, ବାକ୍ୟରେ ଶବ୍ଦକୁ ଗଣିବା, ବାକ୍ୟରେ କେତୋଟି ଶବ୍ଦ ଅଛି ତାକୁ ଗଣିବା, ଶବ୍ଦକୁ ଭାଙ୍ଗିବା, ଶବ୍ଦର ପ୍ରଥମ ଧ୍ୱନିକୁ ଚିହ୍ନିବା ଓ ତାକୁ ଅଲଗା କରିକିରି କହିବା, ଶବ୍ଦର ମଧ୍ୟମ ଓ ଅନ୍ତିମ ଧ୍ୱନିକୁ ଚିହ୍ନିବା, ଶବ୍ଦର ପ୍ରଥମ ଧ୍ୱନିକୁ ବଦଳି କହିବା, ଅର୍ଥାତ୍ ପ୍ରଥମ ଧ୍ୱନି ସହିତ ସମ୍ପର୍କିତ ଧ୍ୱନି ଦ୍ୱିତୀୟ ଧ୍ୱନିକୁ କହିବା। ଏସବୁ ଗୁଡ଼ାକ ହେଲା ଧ୍ୱନି ସଚେତନତାର ଆମେ ଏଇ କ୍ରମରେ କଲେ। ଏବେ ଚାଲନ୍ତୁ ଦେଖିବା ଯେ ଡିକୋଡିଂ କହିଲେ ଆମେ ପ୍ରକୃତରେ ବୁଝୁଛେ କ'ଣ। ବର୍ଣ୍ଣ ଓ ମାତ୍ରାକୁ ଚିହ୍ନିବା ଏବଂ ଏହାକୁ ଯୋଡ଼ି ଶବ୍ଦ ଗଢ଼ିବା, ଏହାକୁ ଆମେ ଡିକୋଡିଂ କହିପାରିବା। ପ୍ରଥମେ ବର୍ଣ୍ଣ ଆଉ ମାତ୍ରାକୁ ଚିହ୍ନିଲେ, ତାପରେ ତାକୁ ଯୋଡ଼ିକିରି ସେମାନେ ଶବ୍ଦ ଗଢ଼ିଲେ। ଦୁଇ ପ୍ରକାର କୌଶଳ ଏଇଠି ନିହିତ ଅଛି। ଗୋଟେ ହେଲା ବର୍ଣ୍ଣ ଓ ମାତ୍ରାକୁ ଚିହ୍ନିବା, ବର୍ଣ୍ଣ ଓ ମାତ୍ରାକୁ ଯୋଡ଼ିକରି ଶବ୍ଦ ଗଢ଼ିବା। ଅର୍ଥାତ୍ ଦୁଇ ପ୍ରକାର ସ୍ତରରେ ଏଇଟା ହେଉଛି। ଗୋଟେ ହେଉଛି ବର୍ଣ୍ଣ ମାତ୍ରାକୁ ପ୍ରଥମେ ପିଲା ଚିହ୍ନିଲା, ତାପରେ ବର୍ଣ୍ଣ ମାତ୍ରାକୁ ଯୋଡ଼ିକିରି ସେ ଶବ୍ଦକୁ ପଢ଼ିଲା। ସେମିତି ଡିକୋଡିଂକୁ ଆମେ ଦୁଇ ପ୍ରକାରର ମୁଖ୍ୟତଃ ବାଣ୍ଟି ପାରିବା। ଯେମିତି ହେଉଛି, ଗୋଟେ ହେଉଛି ପାରମ୍ପରିକ ଉପାୟରେ ପ୍ରଥମେ ପିଲାମାନଙ୍କୁ ସବୁ ବର୍ଣ୍ଣ ଶିକ୍ଷା ଦିଆଯାଏ ଓ ସେଗୁଡ଼ିକ ଯୋଡ଼ି ଶବ୍ଦ ଓ ବାକ୍ୟ ଗଠନ କରାଯାଏ। ଏଇଟା ଯେଉଁଟା ପାରମ୍ପରିକ ଡିକୋଡିଂ। ଆଉ ଦ୍ୱିତୀୟଟି ହେଉଛି ବ୍ୟବସ୍ଥିତ ଡିକୋଡିଂ। ପାରମ୍ପରିକ ଡିକୋଡିଂ ଆମର ଆଗରୁ ଚାଲିଥିଲା, ଯେମିତି ପ୍ରଥମେ ପିଲା ସବୁ ବର୍ଣ୍ଣକୁ ଶିଖୁଥିଲେ, ସବୁ ଅକ୍ଷରକୁ ଶିଖୁଥିଲେ, ତାପରେ ତାକୁ ଯୋଡ଼ିକିରି ସେମାନେ ଶବ୍ଦ ବା ବାକ୍ୟକୁ ଗଠନ କରୁଥିଲେ। ଏଇଟା ପାରମ୍ପରିକ ଡିକୋଡିଂ। କିନ୍ତୁ ବ୍ୟବସ୍ଥିତ ଡିକୋଡିଂ କ'ଣ? ବ୍ୟବସ୍ଥିତ ଉପାୟରେ ପ୍ରଥମେ ଏପରି ସବୁ ବର୍ଣ୍ଣ ମାତ୍ରା ସମୂହର ଶିକ୍ଷା ଦିଆଯାଏ। ବ୍ୟବସ୍ଥିତ ଉପାୟରେ କ'ଣ ହେଉଛି? ପ୍ରଥମେ ବର୍ଣ୍ଣ ଆଉ ମାତ୍ରା ସେଗୁଡ଼ା ସବୁ ଶିକ୍ଷା ଦିଅ, ଯାହାଦ୍ୱାରା ସେ ବହୁ ପ୍ରକାରର ଶବ୍ଦ ଗଠନ ହୋଇପାରିବ ଓ ପିଲାମାନଙ୍କ ଦ୍ୱାରା ଗଠନ ହେଇଥିବା ଶବ୍ଦକୁ ପଠନ ଅଭ୍ୟାସ ମଧ୍ୟ କରାଯାଇପାରିବ। ଏହି ଉପାୟରେ ଶବ୍ଦ ଗୁଡ଼ିକର ପଢ଼ିବାର ପ୍ରକ୍ରିୟା ସମସ୍ତ ବର୍ଣ୍ଣମାଳା ଶିଖିବା ପରେ ଆରମ୍ଭ କରା ନଯାଇ ତା ସହିତ ଏକା ସାଙ୍ଗରେ ହେଇଥାଏ। ତେଣୁ ଏହା ପିଲାମାନଙ୍କ ପାଇଁ ଉପଯୋଗୀ, ଯେଉଁଟା ବ୍ୟବସ୍ଥିତ ଡିକୋଡିଂ। ପ୍ରଥମେ ପିଲାମାନେ ପ୍ରଥମେ ଏଇଠି ଡିକୋଡିଂ ଶିକ୍ଷାଦାନ ପ୍ରକ୍ରିୟା ସହିତ ଅର୍ଥପୂର୍ଣ୍ଣ ଭାବରେ ଯୋଡ଼ି ହେଇଥାନ୍ତି। ଅର୍ଥାତ୍ ପିଲାମାନେ ବର୍ଣ୍ଣ ଆଉ ମାତ୍ରା ଶିଖନ୍ତି, ତାର ସହିତ ସେମାନେ କ'ଣ କରନ୍ତି ନା ଡିକୋଡିଂ ମଧ୍ୟ ଆରମ୍ଭ ହେଇଥାଏ। ଚାଲନ୍ତୁ କିଛି ଜିନିଷକୁ ଆମେ ଚର୍ଚ୍ଚା କରିବା ଏବେ। ଯେମିତି ବର୍ଣ୍ଣ, ଅକ୍ଷର, ଧ୍ୱନି ସମ୍ବନ୍ଧୀୟ ଜ୍ଞାନକୁ ଡିକୋଡିଂ କୁହାଯାଏ। ହଁ, ନିଶ୍ଚିତ ଭାବରେ। ଡିକୋଡିଂ ମୌଖିକ ଭାଷା ଶିକ୍ଷଣର ଏକମାତ୍ର ପ୍ରମୁଖ ଆବଶ୍ୟକତା, ଚିନ୍ତା କରିବା କଥା। ଡିକୋଡିଂ ପଠନକୁ ଶୁଦ୍ଧ ଓ ତ୍ୱରାନ୍ୱିତ କରିଥାଏ, ଠିକ୍। ଡିକୋଡିଂ କୌଶଳ ଶିଖିବା ଦ୍ୱାରା ପିଲାଟି ବର୍ଣ୍ଣ, ଅକ୍ଷର, ମାତ୍ରା, ଧ୍ୱନି ଓ ପ୍ରତୀକ ଚିହ୍ନିବାରେ ସକ୍ଷମ ହୁଏ, ନାଇଁ। ଡିକୋଡିଂ ଶିଖିବା ଦ୍ୱାରା ପିଲାର ହସ୍ତାକ୍ଷର ସୁନ୍ଦର ହୁଏ, ନାଇଁ। ଏହି ପ୍ରକ୍ରିୟା ପିଲାମାନଙ୍କୁ ଶବ୍ଦ ଓ ବାକ୍ୟ ପଠନର ସୁଯୋଗ ରହିଛି, ଠିକ୍। ଡିକୋଡିଂ ଶିଖିବା ଦ୍ୱାରା ପଢ଼ିବା ପାଇଁ ପିଲାକୁ ଅନେକ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ, ନାଇଁ। ଧ୍ୱନି ସଚେତନ, ଧ୍ୱନି ଚେତନା, ଛପା ଲେଖା ସାମଗ୍ରୀ ବିଷୟରେ ଧାରଣା ଡିକୋଡିଂ ପାଇଁ ଆବଶ୍ୟକ ନୁହେଁ। ବ୍ୟବସ୍ଥିତ ଡିକୋଡିଂ କାର୍ଯ୍ୟରେ ପ୍ରଥମେ ସମସ୍ତ ବର୍ଣ୍ଣ ଶିଖିବାକୁ ପଡ଼େ, ନାଇଁ, ନୁହଁ। ସବୁ ବର୍ଣ୍ଣ ନୁହଁ, ବର୍ଣ୍ଣ ଶିଖିବା ସହିତ ଡିକୋଡିଂ ହୋଇଥାଏ। ପିଲାମାନେ ଯେତେବେଳେ ଉଚିତ ଗଢ଼ି ସ୍ପଷ୍ଟ ଓ ନିର୍ଭୁଲ ଭାବରେ ପଢ଼ନ୍ତି, ସେତେବେଳେ ସେମାନେ ଠିକ୍ ଭାବରେ ବୁଝିପାରନ୍ତି, ନିଶ୍ଚିତ।
ତ ଚର୍ଚ୍ଚା ଫର୍ଦରୁ ଆମେ ଡିକୋଡ଼ିଂର ଗୁରୁତ୍ୱ କ'ଣ ଆମେ ବହୁତ ଭାବରେ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ ଯେ ଡିକୋଡ଼ିଂଟା ଆମର କେତେ ଆବଶ୍ୟକତା ପାଇଁ। ଏବେ ଦେଖନ୍ତୁ, ଆମେ କିଛି ଶବ୍ଦ ଏଇଠି ଦିଆଯାଇଛି, ଯେମିତି ଅ, ଆ, ଇ, ଇ, ଉ, ଉ, ଏ, ଐ, ଓ, ଔ, ଓ, ଓ ପର୍ଯ୍ୟନ୍ତ ଦିଆଯାଇଛି। ଆଉ ଗୋଟେ ଦଳକୁ ମନେକର ଆମେ ଦେବା କ, ଖ, ଗ, ଘ, ୱ, ଚ, ଛ, ଜ, ଝ। ସେମିତି ଆଉ ଦଳକୁ ଯଦି ଆମେ ଦେବା ଚ, ଟ, ମ, ଗ, ଠ, ଣ, ବ। ସେମିତି ଆଉ ଗୋଟେ ଦଳକୁ ଯଦି ଆମେ ଦେବା ଚ, ଟ, ମ, ଭ, ଗ, ଝ, କ, ସେମିତି ନ ଆଉ ଆକାର। ସେମିତି ଯଦି ଦଳ ପଞ୍ଚମକୁ ଦେବା ଚ, ଟ, ମ, ର, ଗ, ଝ, ବ, ପ, ନ ଏବଂ ଆକାର ଆଉ ଇକାର ଯଦି ଦେବା, ଆମେ ଯଦି ଏଇଟା ଚାରିଟା ବା ପାଞ୍ଚଟା ଦଳକୁ ଆମେ ଯଦି ଏମିତି ଦେବା ଆଉ ତୁମେ ଶବ୍ଦ ଗଢ଼, କିଏ କେତେ ଶବ୍ଦ ଗଢ଼ି ପାରୁଛି ବୋଲିକିରି କହିବା ଆମେ, ତାହେଲେ ସେଠୁ ଗୋଟେ ସ୍ପଷ୍ଟ ଜିନିଷ ପାଇବା ଯେ ପଞ୍ଚମ ଦଳ ସବୁଠାରୁ ବେଶୀ ଶବ୍ଦ ଗଢ଼ିପାରିବେ। ପଞ୍ଚମ ଦଳ ସବୁଠାରୁ ବହୁତ ଶବ୍ଦ ଗଢ଼ିପାରିବେ। କାହିଁକି? ପଞ୍ଚମ ଦଳ କ'ଣ ପାଇଁକା ସବୁଠୁ ବେଶୀ ଶବ୍ଦ ଗଢ଼ିପାରିବେ କୁହନ୍ତୁ? କାହିଁକିନା ସେମାନେ ବର୍ଣ୍ଣ ସହ ଅଧିକ ସାମଗ୍ରୀ ଯୋଡ଼ିବାର ସୁଯୋଗ ପାଇଥାନ୍ତି ସେମାନେ। ଶ୍ରେଣୀଗୃହର ଭାଷା ବିକାଶ ପାଇଁ ଏହି କାର୍ଯ୍ୟକୁ ଆମେ କରିପାରିବା କି? ହଁ, ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ଆମେ ବହୁତ ସେଇଟା ପ୍ରଭାବଶାଳୀ କାର୍ଯ୍ୟକ୍ରମ କହିଲେ ଅତୃପ୍ତି ହେବ ନାହିଁ। ପିଲାମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ରୁହେ, ଆମେ ବେଶୀ ଶବ୍ଦ ଗଢ଼ିବୁ, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆସେ, ଯେଉଁଠିକି ଆନନ୍ଦ ମଧ୍ୟ ଥାଏ ଆଉ ପ୍ରତିଯୋଗିତା ମଧ୍ୟ ଥାଏ। ଶେଷରେ ଆମେ ଗୋଟେ ଜିନିଷ, ପିଲାମାନଙ୍କୁ ଭାଷା ଶିକ୍ଷଣ ପାଇଁ କେଉଁ ଦକ୍ଷତା ଜ୍ଞାନ ହାସଲ କରିବାରେ ସମର୍ଥ କରିବ? ଏହା ପିଲାମାନଙ୍କୁ ଭାଷା ଶିକ୍ଷଣର କେଉଁ ଦକ୍ଷତା ପାଇଁ ତାଙ୍କୁ କରିବ, ଆପଣ ନିଜେ ଚିନ୍ତା କରନ୍ତୁ। ଏଇଠି ଦେଖନ୍ତୁ, କିଛି ଶବ୍ଦ ଦିଆଯାଇଛି, କିଛି ଚିହ୍ନ ଦିଆଯାଇଛି। ଏଇ ଚିହ୍ନ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରଥମଟାରେ ଆପଣ ତ୍ରିଭୁଜ ଦେଖୁଛନ୍ତି, ତାପରେ ତ୍ରିଭୁଜ ସହିତ ଗୋଟେ ଉପରକୁ ତୀର ଚିହ୍ନ ଅଛି। ତ ଆମେ ଏଗୁଡ଼ାକୁ ଭାବନ୍ତୁ, କିଛି ସଂକେତ ଅଛି ଆଉ ୟାର ଗୋଟେ ପ୍ରତିନିଧିତ୍ୱ ବା ୟାର ପ୍ରତିନିଧି ହିସାବରେ ଆମେ କିଛି ଅକ୍ଷରକୁ ଏଇଠି ଯୋଡ଼ି ଦେଇପାରିବା। ଯେମିତି ତ୍ରିଭୁଜକୁ ଆମେ ଅ ବୋଲିକିରି ନେଇପାରିବା, ସେମିତି ତ୍ରିଭୁଜ ସହିତ ଉପରକୁ ଯେଉଁ ଚିହ୍ନ ଦିଆଯାଇଛି ତାକୁ ଆମେ ଆ ବୋଲିକିରି ନେଇପାରିବା। ସେମିତିକା ଆମେ ବିଭିନ୍ନ ଅକ୍ଷରକୁ ସେଇଠି ତାର ସହିତ ଯୋଡ଼ି ଦେଇପାରିବା। ଏବେ ଅକ୍ଷରକୁ ଆମେ ଯେତେବେଳେ ଯୋଡ଼ିବା ତାର ପ୍ରତିନିଧି ହିସାବରେ, ଯେମିତି ଆମେ ବିଜ୍ଞାନରେ ପଢ଼ୁଛୁ ଗୋଟେ ଜିନିଷ ଯେ ଅମ୍ଳଜାନର ସଂକେତ ହେଉଛି ଓ, ସେମିତି ଉଦ୍ଜାନର ସଂକେତ ହେଉଛି ହେଚ୍। ହେଚ୍ କହିଲେ ସେ କାହାର ପ୍ରତିନିଧିତ୍ୱ କରୁଛି ନା ଉଦ୍ଜାନର ପ୍ରତିନିଧିତ୍ୱ କରୁଛି। ସେମିତି ଓ କହିଲେ କାହାର ନା ଅମ୍ଳଜାନର। ଏଇଠି ଦେଖନ୍ତୁ, ଆମେ କିଛି ନିଆଯାଇଛି, ଯେମିତି ଅ ପାଇଁକା ଆମେ ତ୍ରିଭୁଜକୁ ନେଲେ, ସେମିତିକା ଆ ପାଇଁକା ଆମେ ତ୍ରିଭୁଜ ସହିତ ଉପରକୁ ଚିହ୍ନକୁ ନେଲେ। ମନେ ରଖନ୍ତୁ। ସେମିତି ଏଇଟା ହେଉଛି ହର୍ଷେଇ, ଏଇଟା ହେଉଛି ଦୀର୍ଘେଇ ପାଇଁକା ଆମେ ଏଇ ଚିହ୍ନଟିକୁ ନେଲେ। ଏଇଟା ହେଉଛି ହର୍ଷଉ ପାଇଁକା ଆମେ ନେଲେ, ଏଇଟା ଦୀର୍ଘ ପାଇଁକା ନେଲେ, ଏଇଟା କ ପାଇଁକା ମନେକର ଆମେ ଏମିତି ଚିହ୍ନକୁ ନେଲେ, ଏଇଟା ଖ ପାଇଁକା ନେଲେ, ଏଇଟା ଆମେ ଗ ପାଇଁକା ନେଲେ। ଏମିତିକା ବହୁତ ଗୁଡ଼େ ମନେକର ଆମେ ଚିହ୍ନକୁ ନେଲେ, ଯେଉଁଟା ଅକ୍ଷର ପାଇଁକା, ଅକ୍ଷରମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଏମିତି ବହୁତ ଚିହ୍ନକୁ ନେଲେ। ଏଇଟା ଦେଖନ୍ତୁ ଚ, ପ୍ରଥମଟା ଚ ଚିହ୍ନକୁ ବୁଝାଉଛି। ଦ୍ୱିତୀୟ ଚିହ୍ନଟା କାହାକୁ? ତ୍ରିଭୁଜ ଚିହ୍ନଟା, ଯେଉଁ ଖାଲି ଥିବା ତ୍ରିଭୁଜ ଚିହ୍ନଟା କାହାକୁ ବୁଝାଉଛି ନା ଟକୁ ବୁଝାଉଛି। ଆଚ୍ଛା, ଆମେ ଏମିତି ଦୁଇଟା ତିନିଟା ଚିହ୍ନ ନେଲେ ଗୋଟେ ଶବ୍ଦ ମଧ୍ୟ ହେଇପାରିବ। ଏଇଟା ବକୁ ଆମର ବୁଝାଉଛି। ସେମିତି ତଳର ଚିହ୍ନ ମକୁ ବୁଝାଉଛି। ଏଇ ଚିହ୍ନଟି ନକୁ ବୁଝାଉଛି। ଏଇଟା ଆକାରକୁ ବୁଝାଉଛି ଶେଷ ଚିହ୍ନଟି। ଏବେ ମନେକର ଆମେ ଦୁଇଟି ଚିହ୍ନକୁ ମିଶାଇକିରି ଆମେ ଶବ୍ଦକୁ ଏଇ ଚିହ୍ନ ଦୁଇଟା ଯଦି ପକାଇବା, ତାହେଲେ ଗୋଟେ ଶବ୍ଦ ମଧ୍ୟ ହେଇପାରିବ। ତ ଏଇଠୁ ଆମେ କ'ଣ ବୁଝିଲେ? ଚିନ୍ତା କରନ୍ତୁ, ଯେତେବେଳେ ଆମର ଶବ୍ଦର ପ୍ରତିନିଧିତ୍ୱ କରିବା ପାଇଁକା ଆମେ ଏମିତି ବିଭିନ୍ନ ଚିହ୍ନ ଗୁଡ଼ିକ ନେଲେ, ଏବେ ଆମେ ଚିହ୍ନକୁ ଯଦି ରଖିବା, ତାହେଲେ ପିଲାମାନେ କ'ଣ କରିବେ? ତାକୁ ନେଇକରି ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ସେମାନେ କହିପାରିବେ। ଯେହେତୁ ମନେ ରଖିଛନ୍ତି, ତ ସେମାନେ ଚିତ୍ର ବୋଲିକିରି ଜାଣିଛନ୍ତି। ଏହି ପ୍ରତୀକ ଆଉ ସଂକେତ ଗୁଡ଼ିକ ବିଭିନ୍ନ ଅକ୍ଷରର ପ୍ରତିନିଧିତ୍ୱ କରିଛନ୍ତି ବୋଲିକିରି ଆମେ ଜାଣିଲେ। ଏବେ ଆମେ ଯଦି ସେଇ ଅକ୍ଷରକୁ ନେବା, ତାହେଲେ ବିଭିନ୍ନ ପିଲାମାନେ ବିଭିନ୍ନ ଶବ୍ଦ ଗଠନ କରିଦେବେ। ଦୁଇଟା ତିନିଟା ଚିହ୍ନକୁ ଆମେ ଯଦି ସାଙ୍ଗରେ ନେବା, ତାହେଲେ ପିଲାମାନେ ସହଜରେ କହିଦେବେ ଯେ ଏଇଟା ହେଉଛି ଚାର କି ଏଇଟା ହେଉଛି କର, ଏଇଟା ମର, ଏଇଟା ମାଉଁସ। ଏମିତିଆ ପ୍ରକାର ବିଭିନ୍ନ ପ୍ରକାର ଶବ୍ଦ ସେମାନେ ଚିହ୍ନ ସହିତ ଆସୋସିଏଟ୍ କରିକିରି ସେମାନେ କହିଦେଇ ପାରିବେ। ଯେମିତି ଆମେ ଧ୍ୱନି ସଚେତନତା ପାଇଁକା ପୂର୍ବରୁ କିଛି କାର୍ଯ୍ୟ କରିଥିଲେ, ଯେମିତି ତାଳି ମାରିଲେ ସମସ୍ତେ ଉଠିବ, ସେମିତିକା ଦୁଇ କହିଲେ ସମସ୍ତେ ହସିବା, ଗାଈର ଶବ୍ଦ କରିବା, କୁକୁରର ଶବ୍ଦ କରିବା, ବିଭିନ୍ନ ପ୍ରକାର ଶବ୍ଦ କରିବା, ଏ ପ୍ରକାର ଶବ୍ଦ ସହିତ ତାଙ୍କୁ ଆମେ ଯୋଡ଼ିଥିଲେ। ଏଇଠି ଟିକେ ଭଲ କରି ଦେଖନ୍ତୁ। ଏଇଠି ଦେଇଛି କ'ଣ? ବାରମ୍ବାରତା, ଏ ଫ୍ରିକ୍ୱେନ୍ସି। ତାପରେ ଏମ୍ରେ ହେଉଛି ଅର୍ଥପୂର୍ଣ୍ଣତା, ମିନିଂଫୁଲନେସ୍ ଯେଉଁଟାକି କହୁଛନ୍ତି। ଇରେ ପ୍ରାସଙ୍ଗିକତା, ଓ ବ୍ୟବହାର ପାଇଁକା ଯେଉଁଟା ସହଜ ହେଇଥାଏ, ସଂକେତ ସହ ଅକ୍ଷରକୁ ସମ୍ବନ୍ଧ କରିବା, ଆସୋସିଏସନ୍, ଆସୋସିଏଟ୍ କରିବା ଏ। ସେମିତି ଶବ୍ଦ ଗଠନ ପାଇଁ ତ୍ୱରାନ୍ୱିତ ବା ବ୍ୟାପକ ବାରମ୍ବାର ବ୍ୟବହୃତ ହୋଇଥିବା ଅକ୍ଷର ଉପରେ ଗୁରୁତ୍ୱ। ଡିକୋଡିଂର ଅର୍ଥ ଓ ଭାଷା ଶିକ୍ଷଣରେ ଏହାର ଆବଶ୍ୟକତା। ଡିକୋଡିଂ ବା ପାରମ୍ପରିକ ଆଉ ବ୍ୟବସ୍ଥିତ ଡିକୋଡିଂ ଉପରେ ଆମେ ଏଇଠି ମଧ୍ୟରେ ତାର ପାର୍ଥକ୍ୟ ଜାଣିଲେ। ଯେଉଁଟା ପାରମ୍ପରିକ ଡିକୋଡିଂ, ପ୍ରଥମେ ସବୁ ଅକ୍ଷର ଆଉ ବର୍ଣ୍ଣ ଶିଖିବ, ତାପରେ ଡିକୋଡିଂ ପିଲା କରିବ। କିନ୍ତୁ ଏଇଠି କ'ଣ ହେଉଛି? ବର୍ଣ୍ଣ ଆଉ ଅକ୍ଷର ଶିଖିବା ସହିତ ଡିକୋଡିଂ କରିଛି, ଯେଉଁଟା ବ୍ୟବସ୍ଥିତ ଡିକୋଡିଂରେ। ଭାଷା ଶିକ୍ଷଣରେ ବ୍ୟବସ୍ଥିତ ଡିକୋଡିଂର ଉପାଦେୟତା ମଧ୍ୟ, ଉପାଦେୟତାର ଗୁରୁତ୍ୱ ଉପରେ ମଧ୍ୟ ଆମେ ଏଇଠି ପର୍ଯ୍ୟାଲୋଚନା କଲେ। ବ୍ୟବସ୍ଥିତ ଡିକୋଡିଂ ନିମିତ୍ତ ଶ୍ରେଣୀ ପରିଚାଳନାର କୌଶଳ ଗୁଡ଼ିକ କେମିତିକା, ଆମେ ସେସବୁ ବିଷୟରେ ମଧ୍ୟ ଆଲୋଚନା କଲେ। ଆଉ ପିଲାମାନଙ୍କ ମଧ୍ୟରେ ଡିକୋଡିଂ ଦକ୍ଷତା ବୃଦ୍ଧି ପାଇଁ ଆପଣଙ୍କର ଭୂମିକା କ'ଣ ହେବ ବୋଲିକିରି ଭାବୁଛନ୍ତି? ସବୁ ବର୍ଣ୍ଣମାଳା ଏକା ସହ ନ ଶିଖାଇ ବର୍ଣ୍ଣ ସମୂହ ଦ୍ୱାରା ବର୍ଣ୍ଣକୁ ଶିଖାଇବା, ବର୍ଣ୍ଣ ଚିହ୍ନିବା, ଅକ୍ଷର ଚିହ୍ନିବା, ଅକ୍ଷର ଯୋଡ଼ିବା ଓ ଶବ୍ଦ ପଢ଼ିବା। ଡିକୋଡିଂର ଯେଉଁଟା କୌଶଳ, ପ୍ରଥମେ ବର୍ଣ୍ଣକୁ ଚିହ୍ନିବ, ଅକ୍ଷର ଚିହ୍ନିବ, ତାପରେ ଅକ୍ଷରକୁ ଯୋଡ଼ିବ, ତାପରେ ଶବ୍ଦକୁ ପଢ଼ିବ। ଦ୍ରୁତ ଗତିରେ ଶିଖିବା ପାଇଁ ପିଲାମାନଙ୍କୁ ଅଧିକରୁ ଅଧିକ ଜଲ୍ଦି ଜଲ୍ଦି ଶବ୍ଦ ପଢ଼ିବାର ସୁଯୋଗ ଦେବା। ଡିକୋଡିଂର ପ୍ରତିଦିନ ଅଭ୍ୟାସ କରାଇବା। ଆମେ ପ୍ରତିଦିନ ଏଇ ଡିକୋଡିଂକୁ କରାଇ ପାରିବା। ବର୍ଣ୍ଣ ଶିଖିବା ପୂର୍ବରୁ ଧ୍ୱନି ଥିବା ଅନ୍ତରକୁ ଜାଣିବା। ଡିକୋଡିଂ ଚାରୋଟି ସୋପାନ ଉପରେ ଅହରହ କାର୍ଯ୍ୟ କରିବା ଉଚିତ। ନିମ୍ନ କ୍ରମରେ ସେଗୁଡ଼ା କ'ଣ ହେଉଛି? ପ୍ରଥମେ ବର୍ଣ୍ଣ ପରିଚୟ, ତାପରେ ଅକ୍ଷର ପରିଚୟ, ତାପରେ ଅକ୍ଷରକୁ ଯୋଡ଼ିବା, ତାପରେ ଶବ୍ଦ ଗଠନ। ଡିକୋଡିଂ କ'ଣ ଆମେ ଜାଣିଲେ, ବ୍ୟବସ୍ଥିତ ଡିକୋଡିଂ ଆଉ ପାରମ୍ପରିକ ଡିକୋଡିଂ, ସେ ଉପରେ ମଧ୍ୟ ଆମେ ପ୍ରଥମ କାଳାଂଶରୁ ଜାଣିଥିଲେ। ଆଉ ବ୍ୟବସ୍ଥିତ ଡିକୋଡିଂ କ'ଣ ବୋଲି ଆମେ ସେଇଟା ମଧ୍ୟ ବୁଝିଥିଲେ ଯେ ବ୍ୟବସ୍ଥିତ ଡିକୋଡିଂରେ କ'ଣ ହେବ ନା ପିଲା ବର୍ଣ୍ଣ ଆଉ ଅକ୍ଷର ସହିତ ଡିକୋଡିଂ ମଧ୍ୟ କରୁଥିବ। ଏହାକୁ ଆଧାର କରି ଶ୍ରେଣୀଗୃହରେ ଶିକ୍ଷଣ କାର୍ଯ୍ୟ କିପରି ପରିଚାଳନା କରିବା, ସେ ଉପରେ ମଧ୍ୟ ଆଲୋଚନା ଆମେ କରିଥିଲେ। ୟା ପରେ ଆମେ ଗୋଟେ ଥର ପ୍ରାକ୍ଟିକାଲ ମଧ୍ୟ ଏ ଉପରେ କରିବା। ତ ଆମେ ଜାଣିଲେ ଡିକୋଡିଂ ପାଇଁ ଲିସନିଂ, ଡିଫରେନ୍ସିଏଟିଂ, ଆସୋସିଏଟିଂ ଆଉ କନକ୍ଲୁଡ଼ିଂ, ଅର୍ଥାତ୍ ଧ୍ୱନିକୁ ଶୁଣିବା, ପୃଥକ କରିବା, ସମାନ ଧ୍ୱନିକୁ ସମ୍ପର୍କିତ କରିବା ଆଉ ସିଦ୍ଧାନ୍ତରେ ଉପନୀତ ହେବା। ଏହି ଦକ୍ଷତା ଗୁଡ଼ିକ ଆମର ଡିକୋଡିଂ ପାଇଁକା ଦରକାର। ଆଉ ଡିକୋଡିଂ କ'ଣ ବୋଲିକିରି ଜାଣିଲେ ନା ବର୍ଣ୍ଣ ମାତ୍ରାକୁ ଚିହ୍ନିବା ଓ ତାହାକୁ ଯୋଡ଼ିକିରି ଶବ୍ଦ ଗଢ଼ିବା, ଏଇଟାକୁ ଆମେ ଡିକୋଡିଂ କୁହାଯାଏ। ଡିକୋଡିଂ ଆମେ ମୁଖ୍ୟତଃ ଜାଣିଲେ ଦୁଇ ପ୍ରକାରର। ଗୋଟେ ହେଉଛି ପାରମ୍ପରିକ ଡିକୋଡିଂ। ପ୍ରଥମେ ବର୍ଣ୍ଣ ଆଉ ମାତ୍ରାକୁ ଆମେ ତାକୁ ପୁରାପୁରି ଶିକ୍ଷା ଦିଆଯାଇ ପରେ ଯାଇକି ପିଲା ଡିକୋଡିଂ କରେ, ସେଟାକୁ ଯେଉଁଟା ପାରମ୍ପରିକ ଡିକୋଡିଂ ଆମେ ଚାଲି ଆସିଥିଲା। କିନ୍ତୁ ବ୍ୟବସ୍ଥିତ ଡିକୋଡିଂ କ'ଣ ନା ପିଲାମାନେ ବିଭିନ୍ନ ଶବ୍ଦ ଆଉ ବର୍ଣ୍ଣ ଶିଖିବା ସାଥେ ସାଥେ ଡିକୋଡିଂ ମଧ୍ୟ ସେ କରିବାଟା ଆରମ୍ଭ କରେ, ଯେଉଁଟା ଆମେ ବିଦ୍ୟାଳୟ ସ୍ତରରୁ ଏବେ FLN ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରେସିରେ ତାକୁ ବ୍ୟବସ୍ଥିତ ଡିକୋଡିଂକୁ ଗୁରୁତ୍ୱ ଦିଆଯାଇଛି। ସେମିତି ଆମେ ଆଉ ଗୋଟେ ଜିନିଷ ଜାଣିଲେ ଯେ ବର୍ଣ୍ଣ ପରିଚୟ, ଅକ୍ଷର ପରିଚୟ, ଅକ୍ଷରକୁ ଯୋଡ଼ିବା ଆଉ ଶବ୍ଦ ପଠନ, ଏଇ ଧାରାରେ ଆମର ଡିକୋଡିଂ କାର୍ଯ୍ୟ ହୁଏ। ଆଉ ଏଥିପାଇଁକା କ'ଣ ହୁଏ ନା ବାରମ୍ବାର ତାର ବାରମ୍ବାର ବ୍ୟବହାର ହେଉଥିବା ଅକ୍ଷର ଉପରେ ଗୁରୁତ୍ୱ ଦେବା, ଅର୍ଥପୂର୍ଣ୍ଣତା, ପ୍ରାସଙ୍ଗିକତା, ବ୍ୟବହାର ପାଇଁ ସହଜ ସଂକେତ ସହ ଅକ୍ଷର ଓ ଧ୍ୱନିର ସମ୍ବନ୍ଧ, ଶବ୍ଦ ପଠନ ଆଉ ଶବ୍ଦକୁ ତ୍ୱରାନ୍ୱିତ ବା ବ୍ୟାପକ ସୁଯୋଗ, ଏଗୁଡ଼ାକ ଆମର ଡିକୋଡିଂ ପାଇଁକା ଏଇଟା ବହୁତ ସହାୟକ ହେଇଥାଏ। ସେମିତି ଆମେ ଆଉ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଆପଣମାନେ ଜାଣନ୍ତୁ ଏଇଠି ଯେ ବ୍ଲେଣ୍ଡିଂ କ'ଣ, ସେଗମେଣ୍ଟେସନ୍ କ'ଣ। ୟାର ଉପରେ ଆମେ ପର କାଳାଂଶରେ, ଆଜି ତ ବହୁତ ଡେରି ମଧ୍ୟ ହେଇଗଲାଣି, ୟାର ପରେ ଆଉ ଗୋଟିଏ ଡିକୋଡିଂର କ୍ଲାସ୍, ସେଠି ଆମେ ଆହୁରି ଏଇ ଡିକୋଡିଂ ଉପରେ ସ୍ପଷ୍ଟ ଧାରଣା ପାଇବା। ବ୍ଲେଣ୍ଡିଂ କ'ଣ? ଶବ୍ଦ ଗଢ଼ିବା, ପଢ଼ିବା ଆଉ ଲେଖିବା, ଏଇଟା ହେଉଛି ବ୍ଲେଣ୍ଡିଂରେ ଆସିବ। ଅକ୍ଷରକୁ ଅଲଗା ଅଲଗା କରିକି ଲେଖିବାଟା ହେଉଛି ସେଗମେଣ୍ଟେସନ୍। ତ ସେଗମେଣ୍ଟେସନ୍ କ'ଣ, ବ୍ଲେଣ୍ଡିଂ କ'ଣ, ସେ ଉପରେ ମଧ୍ୟ ଆମେ ପରବର୍ତ୍ତୀ କାଳାଂଶରେ ଜାଣିବା। ଆଉ ଡିକୋଡିଂ ବିଷୟରେ ଆମେ ବହୁତ କିଛି ଜାଣିବା ମଧ୍ୟ, ଆଉ ଶ୍ରେଣୀରେ ଆକୁ ଆମେ କେମିତି ଉପଯୋଗ କରିକିରି ପିଲାମାନଙ୍କୁ ଡିକୋଡିଂର ଧାରଣା ଦେଇପାରିବା ଆଉ ତାଙ୍କୁ କେମିତି ତାଙ୍କର ପଠନ ବା ମୌଖିକ ଦକ୍ଷତାକୁ ଆଉ କେମିତି ଆମେ ତ୍ୱରାନ୍ୱିତ କରିପାରିବା, ସେଇ ଉପରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ପୁଣି ଥରେ ପରବର୍ତ୍ତୀ କାଳାଂଶରେ ଆମେ ଏଇ ଡିକୋଡିଂ ଉପରେ ଆହୁରି କିଛି ଅଧିକ ଜାଣିବା। ତ ନମସ୍କାର,